ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କ ପରଲୋକ। ଗୁରୁବାର ବିଳମ୍ବିତ ରାତିରେ କଟକ ଚଣ୍ଡୀଛକ ନିକଟସ୍ଥ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ଝରଣା ଦାସଙ୍କ ସ୍ୱର ଏବଂ ଚମତ୍କାର ଅଭିନୟ ତାଙ୍କୁ ଜଣେ କିମ୍ବଦନ୍ତୀ ଅଭିନେତ୍ରୀ ଭାବେ ଅଜସ୍ର ସୁନାମ ଦେଇଥିଲା। ତାଙ୍କ ବିୟୋଗ ଓଡ଼ିଆ ଚଳଚ୍ଚିତ୍ର ତଥା ସାଂସ୍କୃତିକ ଜଗତରେ ଶୋକର ଛାୟା ଖେଳାଇ ଦେଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ।
ସେ ଥିଲେ ଆମ ସମସ୍ତଙ୍କର ଗାଁ ଗାଁର ପରିଚୟ। ଜୀବନ ଯମୁନାରେ ଯେତେବେଳେ ଜୁଆର ଆସେ, ସେ ସେହି ଦୂର ତରଣୀଟିଏ। ତାଙ୍କ କଥାରେ ଥିଲା ଲାଳିତ୍ୟ, ତାଙ୍କ ଅଭିନୟରେ ଥିଲା ଚାତୁରୀ। ଝରଣା ଦାସ କଳା ଧଳା ସିନେମାର ପରିଚୟ, କିମ୍ବଦନ୍ତୀ ଅଭିନେତ୍ରୀ ଆଜି ଝରି ଯାଇଛନ୍ତି, ଚାଲି ଯାଇଛନ୍ତି ବହୁ ଦୂରକୁ। ଅଭିନେତ୍ରୀ ଝରଣା ଦାସଙ୍କର ଦେହାନ୍ତ ହୋଇଯାଇଛି। 82 ବର୍ଷ ବୟସରେ କଟକ ଚଣ୍ଡୀଛକ ନିକଟସ୍ଥ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବେତାର ନାଟକରେ ସେ ଥିଲେ ଓଡ଼ିଆତ୍ୱର ପରିଚୟ। ମଞ୍ଚରେ ସେ ଥିଲେ ଚଳନ୍ତି ମୂର୍ତ୍ତି। ଓଡ଼ିଆ ଚଳଚ୍ଚିତ୍ର ଯେବେ ଚଳଚଞ୍ଚଳ ହୋଇ ଉଠିଥିଲା, ସେ ଥିଲେ ପରଦାର ପରୀ। ତାଙ୍କ ଅଭିନୟରେ ଗୀତ ହୁଏ ଜୀବନ୍ତ। ସେ ଛାଡ଼ି ଯାଇଥିବା ଅଲିଭା ଛାପ ଯେମିତି ସବୁଦିନ ପାଇଁ ନୀରବି ଯାଇଛି। ଝରଣା ଦାସଙ୍କର ଶେଷ ଦର୍ଶନ କରିବାକୁ ତାଙ୍କ ବାସଭବନକୁ ଅଗଣିତ ଲୋକ ଛୁଟି ଆସିଥିଲେ।
ତାର ମୋର ତ ସେଇ 50 ମସିହାରୁ ସମ୍ପର୍କ, ଆଉ କ'ଣ ଆଜି ପର୍ଯ୍ୟନ୍ତ ଚାଲିଥିଲା। ସେ ତ ହଠାତ୍ ଚାଲିଗଲା। ଆଉ ଏବେ ଆମେ ଜାନୁଆରୀ ମାସରେ ପୁଣି ଗେଟ୍ ଟୁଗେଦର ହେଇକିରି ଆମ ବ୍ୟାଚ୍, ଆମର ସବୁ ଯେତିକ ସାଙ୍ଗ ଏକାଠି ହେବାର ଥିଲା, ପ୍ଲାନ୍ ଥିଲା, ପ୍ରୋଗ୍ରାମ୍, ସେ ବି ଜାଣିଛି, ଚାଲିଗଲା। ଆଉ ମୁଁ ତ ବିଶ୍ୱାସ କରିପାରୁନି ଆଉ କ'ଣ।
ଯେତେବେଳେ ରେଡ଼ିଓରେ ପ୍ରଥମ ପାସ୍ କଲି, ପାସ୍ କଲା ପରେ ତାଙ୍କର ଯେତେ ସବୁ ମ୍ୟୁଜିକାଲ୍ ଫିଚର୍ ହୁଏ, ଯେମିତି ଜନ୍ମାଷ୍ଟମୀ ହେଲା, ନପାରତି ନମରପତି, ଏଗୁଡ଼ା ସବୁଥିରେ ତାଙ୍କ ପାଇଁ ମୁଁ ଭଏସ୍ ଦେଇଛି। ଆଉ ପ୍ରଥମ ଯେତେବେଳେ ମୁଁ ପିକ୍ଚରରେ ଗାଇଲି, ଅଦିନମେଘ ପିକ୍ଚର, ସେତେବେଳେ ଛୋଟ ଥିଲି, ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲି। ସେଇ ଟାଇମ୍ରେ ମୁଁ ଗୋଟେ ଛୋଟ ପିଲା ପାଇଁ ଗାଇଥିଲି, କିନ୍ତୁ ପିକ୍ଚରରେ ଦେଖିଲି ଯେ ଝରଣା ଦାସ ମୋ ପାଇଁ ଗାଉଛନ୍ତି।
1945 ମସିହାରେ କଟକ ଚାନ୍ଦିନୀ ଚୌକରେ ଝରଣା ଦାସ ଜନ୍ମଗ୍ରହଣ କରିଥିଲେ। ସମସ୍ତେ ଡାକୁଥିଲେ ଝୁମୁ। 10 ଭାଇ ଭଉଣୀରେ ସେ ନିଜର ପରିଚୟ ସନ୍ଧାନରେ ବାହାରିଥିଲେ। ଜଣେ ଶିଶୁ କଳାକାର ଭାବରେ ଆକାଶବାଣୀରେ ନିଜର ପ୍ରତିଭା ଦେଖାଇଲେ। ଓଡ଼ିଆ ବେତାର ନାଟକର ସେ ପାଲଟି ଯାଇଥିଲେ ସୁପ୍ରସିଦ୍ଧ କଳାକାର। 60 ଦଶକରେ ସିନେମା ଆଡ଼େ ସେ ମୁହାଁଇଲେ। ଶ୍ରୀଜଗନ୍ନାଥ, ନାରୀ, ଅଦିନ ମେଘ, ଅମଡ଼ା ବାଟ, ଅଭିନେତ୍ରୀ, ମଲ୍ଲା ଜହ୍ନ, ହିସାବ ନିକାଶ, ପୂଜା ଫୁଲ, ସମୟ ବଡ଼ ବଳବାନ, ଆ ଜହ୍ନରେ ଲେଖିବା ନାଁ, ହୀରା ନୀଳା, ଏମିତି କେତେ କ'ଣ, ଯେଉଁଥିରେ ସେ ନିଜ ଅଭିନୟର ପରାକାଷ୍ଠା ଦେଖାଇଛନ୍ତି। ମଲ୍ଲା ଜହ୍ନ ପାଇଁ ତାଙ୍କୁ ଜାତୀୟ ସମ୍ମାନ ମିଳିଥିଲା। ଅନେକ ଲୋକପ୍ରିୟ ଧାରାବାହିକରେ ବି ସେ ଜୀବନ୍ତ ଅଭିନୟ କରିଛନ୍ତି। ମଞ୍ଚ କଳାକାର ତଥା ନିର୍ଦ୍ଦେଶିକା ଭାବେ ମଧ୍ୟ ସେ ଖ୍ୟାତି ଅର୍ଜନ କରିଥିଲେ।
ଆକାଶବାଣୀରେ ଝରଣା ଦାସ ଆଜକୁ 6 ଦଶନ୍ଧି ଧରି ଯେଉଁଭଳି ଅଭିନୟ କରିଛନ୍ତି ଏବଂ ଆକାଶବାଣୀ କଟକ କେବଳ ନୁହେଁ, ସମଗ୍ର ଓଡ଼ିଶାର ଆକାଶବାଣୀକୁ ଯେଭଳି ଭାବରେ ସେ ରୁଦ୍ଧିମନ୍ତ କରିଛନ୍ତି, ସେ ବିଷୟରେ ଆମେ କହିବା ପାଇଁ ଯୋଗ୍ୟ ନୁହେଁ। ଦୁଃଖ ଲାଗୁଛି ଯେ ସେଇଭଳି ଜଣେ କଳାକାର ଭବିଷ୍ୟତରେ ଆସିବେ କି ନାହିଁ।
ଦାସଙ୍କର ବିୟୋଗ ନିଶ୍ଚିତ ଭାବରେ ଆମର କଳା ଜଗତର ଗୋଟେ ଅପୂରଣୀୟ କ୍ଷତି, ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି। ତାଙ୍କର ସେ ଯେଉଁ କଣ୍ଠ ସହିତ ଆମେ ଛୁଆଦିନରୁ ଆକ୍ୱେଣ୍ଟେଡ଼, ଆମେ ସେ କଣ୍ଠ ଶୁଣିକିରି ସବୁବେଳେ ସତେଜ କଣ୍ଠ ଥିଲା ତାଙ୍କର।
ଝରଣା ଦାସଙ୍କର ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।